ଗୋଟେ ପାହାଡ଼ ତଳୁ ଖସି ପଡ଼ିଥିବି ଆଉ ମୋତେ ସେମାନେ ଫୋପାଡ଼ି ଦେଇଥିବେ, ତ ମୋ ବଡ଼ି ଆସିଥିବ, ମୋ ମା ମୋତେ କୁଣ୍ଢେଇକି କାନ୍ଦୁଥିବେ ଆଉ ମୋ ବାବାକୁ କହୁଥିବେ କି ତମେ ତ ମୋ ଝିଅକୁ ଆଣିବାକୁ ଯାଇଥିଲ, ମୋ ଝିଅ କାହିଁ? ମାନେ ମୋତେ ସବୁବେଳେ କହିଛ ଏ ଫିଲ୍ମକୁ ଆଣିବା ପାଇଁ, ତ ମୁଁ ତମକୁ ଚେଷ୍ଟା କରିବି ଆଣିବା ପାଇଁ। ହଁ ମା, ପୂଜାରୀ ଜେଜେ କହିଛନ୍ତି ମନ୍ଦିରରେ କାଲି ଉତ୍ସବ ହବ।
ପରୀ ନାଁଟି ଶୁଣିଲେ ଆଖି ସାମ୍ନାକୁ ନାଚି ଆସେ ସ୍ୱର୍ଗର ପରୀ, ଯାହାର ଦୁଇଟି ପର ଥିବ, ସେ ଉଡ଼ି ପାରୁଥିବ ଆଉ ସମସ୍ତଙ୍କ ପାଖରେ ଆସି ପହଞ୍ଚି ପାରୁଥିବ ଖୁବ୍ କମ୍ ସମୟ ଭିତରେ। ତ ସେଇଭଳି ପରୀକୁ ନେଇକି ଆସୁଛି ଏକ ଓଡ଼ିଆ ସିନେମା ପରୀ, ଯାହାକି ଡିସେମ୍ବର ମାସରେ ରିଲିଜ୍ ହେବ। ଆଉ ସେ ପରୀ କାହାକୁ କୁହାଯାଇଛି, ସିଏ କିଏ, ସିଏ ପରୀ ସେ ସ୍ୱର୍ଗର ପରୀ ନା ମର୍ତ୍ତ୍ୟର ପରୀ? ଆଉ ସେ ପରୀକି ଦେଖିବ କେମିତି? ଆମେ ସ୍ୱପ୍ନରେ ଦେଖିଛେ ଯେ ପରୀ ଏମିତି ହେଇଥିବ, ଉଡ଼ୁଥିବ, ପକ୍ଷୀ ଲାଗିଥିବ, କିନ୍ତୁ ସଚେତରେ ପରୀ କ'ଣ ସେମିତି ଥାଏ? ତ ସେଇ ପରୀ ଆଜି ଆମ ଗହଣରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ ସାଥିରେ ବସିଛନ୍ତି। ତ ସେଇ ପରୀକୁ ଆଜି ଦେଖିବା। ହ୍ୟାଲୋ ପରୀ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ତମ ନାଁ ପରୀ?
ଦିବ୍ୟାଂଶା ଓଝା ଆଉ ପରୀ ବି।
ପରୀ ବି। ଟିକେ ସିଆଡ଼କୁ ଅନେଇକି କହିଲେ, କ'ଣ ତମ ନାଁ?
ପରୀ ଆଉ ଦିବ୍ୟାଂଶା ଓଝା।
ଦିବ୍ୟାଂଶ ଓଝା। କୋଉ କ୍ଲାସରେ ପଢୁଛ?
3।
ସ୍କୁଲ?
ଧର୍ମଶାଳା ପବ୍ଲିକ ସ୍କୁଲ।
ସେଟା କୋଉଠି?
ସେଟା ବ୍ରହ୍ମବରଦା।
ବ୍ରହ୍ମବରଦା ମାନେ ଯାଜପୁର?
ଆଜ୍ଞା।
ଓକେ, ମୁଁ ଯାଇଛି, ବ୍ରହ୍ମବରଦା ଯାଇଛି ତୁମ ସେ ଜାଗାକୁ। ତୁମେ ସିନେମାରେ ପରୀ ହେଇଛ?
ଆଜ୍ଞା।
ତମକୁ ପ୍ରଥମେ ଯେତେବେଳେ କୁହାଗଲା ଯେ ଝିଅ, ତମେ ଗୋଟେ ସିନେମାରେ ରୋଲ୍ କରିବ ଯାହାର ପରୀ, ତମକୁ କ'ଣ ଲାଗିଲା?
ମୋତେ ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା କି ମୁଁ ଗୋଟେ ସିନେମାରେ କରିବି।
ଆଚ୍ଛା, ସିନେମାର ଷ୍ଟୋରି ଶୁଣିକିରି ହଁ କଲ ନା ଏମିତି ଗୋଟେ ସିନେମାର ସୁଯୋଗ ଆସୁଛି ବୋଲି ହଁ କରିଦେଲ?
ଷ୍ଟୋରି ଶୁଣିକି।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ତମେ ସିନେମା ଯେତେବେଳେ ଆକ୍ଟିଂ କଲ, ସିନେମା ଆକ୍ଟିଂ କରିକି ଗଲ, ତମ ସ୍କୁଲ ଫ୍ରେଣ୍ଡ ମାନେ ପଚାରିଲେ ତମକୁ?
ହଁ, ପଚାରୁଛନ୍ତି।
କ'ଣ କହିଲେ?
କହିଲେ ତୁ ତ ସିନେମା କଲୁଣୁ ଆଉ ତୁ ତ ମତେ ନଉନୁ, ମତେ ନବୁ।
ଏମିତି ବି କହିଲେ? ତମେ ତାଙ୍କୁ ହଁ କହିଛ, ହଁ ନେବି?
ହଁ, କହିଛି।
ଆଚ୍ଛା, ଏଇ ସିନେମା ସୁଟିଂ ବେଳେ କିଛି ଅସୁବିଧା ହେଇଛି ତମକୁ ନା ମଜା ଲାଗିଛି, କେମିତି କ'ଣ?
ମଜା ଲାଗିଛି, ଅସୁବିଧା ହେଇନି।
ହେଇନି। ତ ତମର ଏଇ ସିନେମାରେ କ'ଣ ଅଛି ଅଭିନୟ, କ'ଣ ରୋଲ୍, ତମ ପାର୍ଟଟା କ'ଣ ଅଛି?
ଝିଅ ହେଇଛି ଅନୁରାଧା ଆଣ୍ଟିଙ୍କର, ଜ୍ୟୋତି ଅଙ୍କଲଙ୍କର।
ତମେ ଝିଅର କ୍ୟାରେକ୍ଟର କରୁଛ?
ଆଜ୍ଞା।
ତ ତମ ବାପା ମା ତମକୁ କେତେ ଭଲ ପାଆନ୍ତି, ସେ ସିନେମାରେ କ'ଣ ଟିକେ ଷ୍ଟୋରି ଲାଇନ୍ କିଛି କହିପାରିବ?
ହଁ, କହିପାରିବି। ହଁ ମା, ପୂଜାରୀ ଜେଜେ କହିଛନ୍ତି ମନ୍ଦିରରେ କାଲି ଉତ୍ସବ ହବ।
ଏତିକି?
ହଁ।
ଆଚ୍ଛା, ଜ୍ୟୋତି ଅଙ୍କଲ ଆଉ ଅନୁରାଧା ଆଣ୍ଟି ଯିଏ ତମ ବାବା ମାଙ୍କର ଆକ୍ଟିଂ କରିଛନ୍ତି, ତମେ ତାଙ୍କୁ ସୁଟିଂ ସେଟ୍ରେ କେବେ ଅଳି କରିଛ କି ଏଇଟା ସେଇଟା ସେଇଟା ଏଇଟା ଦିଅ ମୋତେ, ଅଳି କରିଛ?
ଆଜ୍ଞା। ନାଇଁ, ସେମିତି କିଛି କରିନି।
ଆଚ୍ଛା, ତମର ସେଥିରେ ତମର ଯୋଉ ରୋଲ୍ ପାର୍ଟଟା କ'ଣ ହେଇଛି? ତମେ କିଛି ସଂଘର୍ଷ କରିଛ କି ଦୁଃଖରେ ପଡ଼ିଛ, ବାପା ମା ତମକୁ ହେଲ୍ପ କରିଛନ୍ତି, କ'ଣ ଅଛି?
ତା ଦେହରେ ଗୋଟେ ମରିବାର ଆକ୍ଟିଂ ଅଛି।
ଆଚ୍ଛା।
ହଁ।
ଟିକେ କୁହ, ସେ ବିଷୟରେ ବିସ୍ତାର କରି ଟିକେ କୁହ।
ମାନେ ମୁଁ ଗୋଟେ ପାହାଡ଼ ତଳୁ ଖସି ପଡ଼ିଥିବି ଆଉ ମୋତେ ସେମାନେ ଫୋପାଡ଼ି ଦେଇଥିବେ, ତ ମୋ ବଡ଼ି ଆସିଥିବ, ମୋ ମା ମୋତେ କୁଣ୍ଢେଇକି କାନ୍ଦୁଥିବେ ଆଉ ମୋ ବାବାକୁ କହୁଥିବେ କି ତମେ ତ ମୋ ଝିଅକୁ ଆଣିବାକୁ ଯାଇଥିଲ, ମୋ ଝିଅ କାହିଁ?
ତ ଯୋଉ ପାହାଡ଼ ଉପରକୁ ତମେ ନେଲା କିଏ, ଫୋପାଡ଼ିଲେ କ'ଣ ପାଇଁ?
ସେଇଟା ତ ସତରେ ଫୋପାଡ଼ି ନାହାନ୍ତି, ବାସ୍ ପାହାଡ଼ ଉପରକୁ ନେଇଛନ୍ତି, ତାପରେ କ୍ୟାମେରାଟା ବନ୍ଦ ହେଲା, ତାପରେ ଗୋଟେ ଫୋପାଡ଼ିବାର ଆକ୍ଟିଂ।
ଠିକ୍ ଅଛି, ବଢ଼ିଆ ହେଲା, ବଢ଼ିଆ କହିଲ। ଯାହା ବି ହଉ, ସେଇଥିରେ ବାବା ମା ତମକୁ ଭଲ ପାଇଛନ୍ତି ନା ନାହିଁ, ତମକୁ ରାଗ ରୁଷା କରିଛନ୍ତି ସେ ସିନେମାରେ?
ଭଲ ପାଇଛନ୍ତି।
ବହୁତ। ତମେ ଦୁଷ୍ଟାମି କରନା କିଛି?
ନା।
ଆଚ୍ଛା, ହଉ, ଏ କ୍ୟାମେରା ସାମ୍ନାରେ ତମ ସବୁ ସାଙ୍ଗମାନେ ଯଦି ଦେଖୁଥିବେ ସ୍କୁଲର, ତାଙ୍କୁ କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି, ତମମାନେ ମୋତେ ସବୁବେଳେ କହିଛ ଏ ଫିଲ୍ମକୁ ଆଣିବା ପାଇଁ, ତ ମୁଁ ତମକୁ ଚେଷ୍ଟା କରିବି ଆଣିବା ପାଇଁ।
ଆଉ ସିନେମା ଦେଖିବାକୁ କହିବନି ତାଙ୍କୁ?
ହଁ, ସିନେମା ତ ନିଶ୍ଚୟ ଦେଖିବେ।
ତାଙ୍କୁ କୁହ କିଛି।
ଅନୁରୋଧ କରୁଛି, ଆପଣମାନେ ମୋ ଫିଲ୍ମଟାକୁ ନିଶ୍ଚୟ ଦେଖିବେ।
ଦେଖିଲେ, ସିନେମାର ଯିଏ ଲିଡ୍ ପରୀ ଆମ ସାଙ୍ଗରେ ଥିଲେ, ସେ ବର୍ତ୍ତମାନ ତାଙ୍କୁ ଉଡ଼ିବା ଟାଇମ୍ ହେଇଗଲାଣି, କାରଣ ସେ ମର୍ତ୍ତ୍ୟପୁରରେ ରହିପାରିବେନି ବେଶୀ ସମୟ, ସେ ଉଡ଼ିକି ଏବେ ପଳେଇବେ। ଫୁର୍। ବହୁତ ବହୁତ ଧନ୍ୟବାଦ। Thank you, thank you.